ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦୁଇଟି ସ୍ୱାସ୍ଥ୍ୟକର ରେସିପି ରୋଷେଇ କରି ଦେଖେଇବି, ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ। ଏ ଦେଖନ୍ତୁ, ଏଇଟା ହେଉଛି ଥାନକୁଲି ଶାଗର ରାଇ ବା ଚଚଡ଼ି ସହିତ କଦଳୀ ଭଣ୍ଡା ବା କଦଳୀ ମଞ୍ଜାର ଘଣ୍ଟ। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି କିଛି ଘୋଡ଼ାଟାପ ପତ୍ର ବା ଥାନକୁଲି ପତ୍ର, ତାକୁ ଭଲ ଭାବରେ ବାଛି ଧୋଇ ନେଇଛି। ତାର ଯେଉଁ ଡେମ୍ଫଟା, ତାକୁ ମଧ୍ୟ ମୁଁ ଛିଣ୍ଡେଇ ନେଇଛି। ତାକୁ ଚୁନ ଚୁନ ଆକାରରେ କାଟି ନେବା। ଆ ଦେହରେ ଗୋଟେ ଆଳୁ ଏବଂ ଗୋଟେ ବାଇଗଣକୁ ମଧ୍ୟ ପତଳା ଆକାରରେ କାଟି ନେବି। ଏଠି ଦେଖନ୍ତୁ, ଗୋଟେ କଦଳୀ ଭଣ୍ଡା। ଏ ଭଣ୍ଡାଟା କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ ଖାଇବାକୁ। ଏ ଭଣ୍ଡାର ଆଜି ମୁଁ ଘଣ୍ଟ ତିଆରି କରିବି। ତ ଏବେ ଏ ଭଣ୍ଡାକୁ ମଧ୍ୟ ମୁଁ ଭଲ ଭାବରେ ବାଛି ନେବା। ଯେଉଁ ଥାନକୁଲି ପତ୍ରକୁ ବି ଛୋଟ ଛୋଟ ଆକାରରେ ବା ଏକଦମ ଚୁନ ଚୁନ ଆକାରରେ କାଟି ନେବି। ଏ ଯେଉଁ ଥାନକୁଲି ପତ୍ର, ଏ କିନ୍ତୁ ବହୁତ ଉପକାରୀ ଜିନିଷ। ତାକୁ ଯଦି ସକାଳେ ଖାଲି ପେଟରେ ଗୋଟାଏ ଖାଇବେ, ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଏବେ କଦଳୀ ଭଣ୍ଡାଟାକୁ ଆଗ ବାଛି ନେବା। ଦେଖନ୍ତୁ, କିଛି ଛଡ଼େଇ ନେଉଛି। ଏ ଯେଉଁ ମଝିରେ ଯେଉଁ ଗୋଟେ ଟାଣ ଅଂଶ, କାଠି ଟାଇପ୍ର, ଦେଖନ୍ତୁ, ଏଇ ଜିନିଷଟାକୁ ବାହାର କରିନେବା। ଯେଉଁ ଏଇ ଅଂଶଟା ବି ବହୁତ ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଆଜି ଆକୁ ଫୋପାଡ଼ିବିନି, ରୋଷେଇ କରିବି। ଆଉ ଏଇ କଦଳୀ ଭଣ୍ଡାର ଘଣ୍ଟ ବହୁତ ଭଲ ଲାଗେ ଖାଇବାକୁ। ତା ଛଡ଼ା ଚପ୍ କିମ୍ବା ବରା ବି ମଧ୍ୟ ହୁଏ। ତ ମୁଁ ଆଜି ଘଣ୍ଟ ହିଁ ରୋଷେଇ କରିବି। ତ ଏଇଭଳି ଭାବରେ ସବୁଯାକ କଦଳୀ ଭଣ୍ଡାକୁ ମୁଁ ବାଛି ନେଇଛି। ଦେଖନ୍ତୁ, ଏଇ ଯେଉଁ ମଝି ଅଂଶଟା, ଧଳା ଅଂଶଟା, ଆକୁ ବି ମଧ୍ୟ ଚୁନ ଚୁନ ଆକାରରେ କାଟି ନେବା। ଏବେ ଗୋଟେ ବଡ଼ ପାତ୍ରରେ ନେଇନେଲି ପାଣି। ଏବେ ପକାଇ ନେବା ଲୁଣ ଏବଂ ହଳଦୀ। ଲୁଣ ହଳଦୀ ପକାଇବା ଦ୍ୱାରା ଯେଉଁ କଳା ଅଂଶଟା ବା କଷ ଅଂଶ ଥାଏ ଭଣ୍ଡାର, ସେଇଟା ବାହାରିଯିବ। ଆକୁ ଭଲ ଭାବରେ ଏକଦମ ଚୁନ ଚୁନ ଆକାରରେ କାଟି ନେବି। ତାପରେ ଟିକେ ହାଲକା ଟିକେ ମୁଁ ସିଝେଇ ନେବି, କିନ୍ତୁ 2-3 ଥର ଧୋଇବାକୁ ହେବ, ନହେଲେ କିନ୍ତୁ କଳା ପଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ କଦଳୀ ଭଣ୍ଡାକୁ ମଧ୍ୟ ମୁଁ କାଟି ନେଲି। ତାକୁ 2-3 ଥର ଭଲ ଭାବରେ ପରିଷ୍କାର ପାଣିରେ ତାକୁ ଧୋଇବି, ତାପରେ ତାକୁ ଟିକେ ସିଝେଇ ନେବା। ଏବେ କାଟି ନେବା ଥାନକୁଲି ଶାଗ। ଥାନକୁଲି ଶାଗର ବି ବହୁତ ପ୍ରକାର ଆଇଟମ୍ ହୁଏ, ବରା କିମ୍ବା ଏମିତି ତରକାରୀ ବି ହୁଏ, କିନ୍ତୁ ମୁଁ ଆଜି ତାକୁ ଚଚଡ଼ି ହିଁ ରୋଷେଇ କରିବି। ଦେଖନ୍ତୁ, ସବୁଯାକ ମଧ୍ୟ ଚୁନ ଚୁନ ଆକାରରେ କାଟି ନେଲି। ଅଲରେଡ଼ି ଗ୍ୟାସ୍ରେ ମୁଁ କଡ଼େଇ ମଧ୍ୟ ବସେଇ ନେଇଛି। ଏବେ ପକାଇ ନେବା ସରି ରିଫାଇନ୍ ଅଏଲ୍। ତେଲଟା ବି ତାତି ହେଇଗଲାଣି। ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ପକାଇ ନେବା ଅଦା ଛେଚା। ଅଦାଟାକୁ ଟିକେ ହାଲକା ଟିକେ ଭାଜି ନେବି, ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଆଉ ରହିବନି। ଅଦାଟା ବି ଭଜା ହେଇଗଲାଣି। ଏବେ ପକାଇ ନେବା ଫାଳେ ବିଲାତି, ତାକୁ ପତଳା ଆକାରରେ କାଟି ନେଇଛି। ଏବେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ହିଁ ରଖିଛି, ନହେଲେ ମସଲାଟା ଜଳି ହେଇଯିବ ବା ପୋଡ଼ି ହେଇଯିବ। ଏବେ ପକାଇ ନେଲି ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ସବୁଯାକ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏ ମିଶ୍ରଣଟା ବି ଆମର ରେଡ଼ି ହେଇଗଲାଣି। ଅଳ୍ପ ଟିକେ ପାଣି ମଧ୍ୟ ପକାଇ ନେଉଛି, ଟମାଟୋଟା ଟିକେ ମେଲ୍ଟ ହେଇଯିବ। କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଟମାଟୋ ବି ମଧ୍ୟ ମେଲ୍ଟ ହେଇଗଲାଣି। ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, କଲର୍ଟା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ପକାଇ ନେବା ଆଳୁ। ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶ୍ରଣ ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା କଦଳୀ ଭଣ୍ଡା। ତାକୁ ମୁଁ ହାଲକା ଟିକେ ସିଝେଇ ନେଇଥିଲି ଲୁଣ ହଳଦୀ ପକାଇକିରି। ଦେଖନ୍ତୁ, ସବୁଯାକ ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି।
ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ କଭର୍ କରିନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ କଭର୍ଟା ଖୋଲି ନେଉଛି। ଏବେ ଆଉ ଥରେ ମଧ୍ୟ ଗୋଳେଇ ନେବି। ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ପକେଇବି, ଆଳୁଟା ଟିକେ ସିଝିବ। ଭଣ୍ଡାଟା ତ ଅଲରେଡ଼ି ସିଝି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ପକେଇ ନେବା ଅଳ୍ପ ଟିକେ ପାଣି। ଦେଖନ୍ତୁ, ଏତିକି ହିଁ ପାଣି ଯଥେଷ୍ଟ। ଭଲ ଭାବରେ ମିଶାଇ ନେବେ ଏବଂ ତାକୁ କଭର୍ କରିନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ 2 ମିନିଟ୍ ପରେ ଖୋଲି ନେଉଛି। ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ସିଝି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ଖଡ଼ିକା ସାହାଯ୍ୟରେ ଏଇଭଳି ଭାବରେ ଟିକେ ଦାବି ନେଉଛି, ତ ଆଳୁ ଭାଙ୍ଗିଯିବ। ଏବେ ପକାଇ ନେବା ଗରମ ମସଲା ଏବଂ ଭଜା ଜିରା ଗୁଣ୍ଡ। ଏ ଆମର ଅଲରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ମିଶାଇ ନେବି। ଗ୍ୟାସଟାକୁ ମୁଁ ଅଲରେଡ଼ି ବନ୍ଦ କରିନେଇଛି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଢାଳି ନେଲି। ଇଏ ଆମର ରେଡ଼ି ହେଇଗଲାଣି। ତେବେ ଗ୍ୟାସରେ ମଧ୍ୟ ମୁଁ କଡ଼େଇ ବସେଇ ନେଲି। ପକାଇ ନେବା ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏବେ ପକାଇ ନେବା ଆଳୁ ବାଇଗଣ। ଏକଦମ ପତଳା ଆକାରରେ ମୁଁ କାଟିଛି, ଗୋଟାଏ ଆଳୁ ଏବଂ ଗୋଟାଏ ବାଇଗଣ। ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବେ। ଏବେ କଭର୍ କରିନେବା। ଲୁଣଟା କିନ୍ତୁ ମୁଁ ପଛରେ ପକାଇବି। ଏବେ କଭର୍ଟା ଟିକେ ଖୋଲିକିରି ଆଉ ଟିକେ ଗୋଳେଇ ନେବା। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର, ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ, ଏତିକି ହିଁ ଯଥେଷ୍ଟ। ଭଲ ଭାବରେ ମିଶାଇ ନେବା। ପୁଣି ତାକୁ କଭର୍ କରିନେବି। ଆଳୁ ବାଇଗଣଟା ଟିକେ ସିଝିବା ଦରକାର। ଦେଖନ୍ତୁ, ଏବେ ହାଲକା ସିଝି ହେଇଗଲାଣି। ଏବେ ପକାଇ ନେଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଲି। ଏବେ ପକାଇ ନେବା କଟା ହେଇଥିବା ଥାନକୁଲି ଶାଗ। କିନ୍ତୁ ଆଉ ଗୋଳେଇବିନି, ଡାଇରେକ୍ଟ ତାକୁ କଭର୍ କରିନେବା। ଏବେ କଭର୍ଟାକୁ ଆଉ ଥରେ ଖୋଲି ନେଉଛି। ଏବେ କିନ୍ତୁ ଗୋଳେଇ ନେବି ଶାଗ ଆଳୁ ବାଇଗଣକୁ। ପୁଣି ତାକୁ କଭର୍ କରିନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ପୁଣି ଖୋଲିକିରି ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏ ଆଳୁ ବାଇଗଣ ବି ଆମର ସିଝି ହେଇଗଲାଣି, ଶାଗ ବି ସିଝି ହେଇଯାଇଛି। ତ ଭଲ ଭାବରେ ଆଳୁ ବାଇଗଣ ଶାଗକୁ ଏଇଭଳି ଭାବରେ ଟିକେ ଖଡ଼ିକା ଦ୍ୱାରା ଏଇଭଳି ଟିକେ ଭାଙ୍ଗି ନେବା। ଦେଖନ୍ତୁ, ଇଏ ବି ଆମର ଅଲରେଡ଼ି ହେଇଗଲାଣି। ତାକୁ ବି ମଧ୍ୟ ଗୋଟେ ପାତ୍ରକୁ ଢାଳି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏଇସବୁ ଆଇଟମ୍ କିନ୍ତୁ ଘରେ ହିଁ ମିଳିବ, କୌଣସି ବଡ଼ ବଡ଼ ହୋଟେଲରେ ମଧ୍ୟ ମିଳିବନି। ଏ ଯେଉଁ ଦେଶୀ ଖାଦ୍ୟ, ଆ ଦେହରେ ମଧ୍ୟ ଦେହ ମଧ୍ୟ ଭଲ ରହିବ, ସୁସ୍ଥ ରହିବ। ଆଉ ଏଇଭଳି ଆଇଟମ୍ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ, ପିଲାମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଏବେ ଦେଖନ୍ତୁ, 2ଟା ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏ ଯେଉଁ କଦଳୀ ମଜା, ତାର ଘଣ୍ଟ ସହିତ ଥାଙ୍କୁଲି ଶାଗର ରାଇ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏ କଦଳୀ ଭଣ୍ଡା ଘଣ୍ଟ ଦେଖନ୍ତୁ, କେହି କେହି ବି ଭଣ୍ଡା କହନ୍ତି, କେହି କେହି ମଜା ବି ମଧ୍ୟ କହନ୍ତି। ଏବେ ରେଡ଼ି ହେଇଗଲାଣି। ଏବେ ଗୋଟେ ଥାଳିରେ ମଧ୍ୟ ବାଢ଼ି ନେବେ। ଦେଖନ୍ତୁ, ଭାତ ମୁଁ ଗୋଟେ ସାଇଡ଼୍ରେ ବାଢ଼ି ନେଇଛି। ଦେଖନ୍ତୁ, ଇଏ ହେଉଛି କଦଳୀ ମଜାର ଘଣ୍ଟ, ଥାନକୁଲି ଶାଗ ରାଇ, ପୋଟଳ ଆଳୁ କଷା, ଏ ହେଉଛି ଆମର ଡାଲି।
ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଏ ଆମର ଆଜିର ଲଞ୍ଚ ଥାଳି ରେଡ଼ି ହେଇଗଲାଣି। ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ କଦଳୀ ମଞ୍ଜାର ଘଣ୍ଟ, ଥାନକୁଲି ଶାଗ ବଡ଼ା, ଏ ଯେଉଁ ରାଇ, ମଞ୍ଜି ବଡ଼ି ଭଜା, କଳମ ଶାଗ ଭଜା ସହିତ ପୋଟଳ ଡାଲି ଏବଂ ଆମ୍ବ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଆଜିର ଲଞ୍ଚ ଥାଳି ରେସିପି।